के मधुरिम शब्दों की जब लड़ी पिरोई जाती है, तब कवि की वाणी से एक मीठी कविता बन जाती है।
ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ଏବେ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ଚର୍ଚ୍ଚାରେ ରହୁଥିବା ନଜର ଆସିଛି। ଆରାଧ୍ୟା ବଚ୍ଚନଙ୍କ ଫ୍ୟାନ୍ ପେଜ୍ରୁ ଏକ ଭିଡ଼ିଓ ସେୟାର କରାଯାଇଛି, ଯେଉଁ ଭିଡ଼ିଓ ଦେଖି ପୁଣି ଥରେ ଲୋକଙ୍କ ହୃଦୟ ଜିଣି ନେଇଛନ୍ତି ଆରାଧ୍ୟା। ପ୍ରକୃତରେ ଭିଡ଼ିଓଟିରେ ଆରାଧ୍ୟା ଫଟାଫଟ ହିନ୍ଦୀ କହୁଥିବାର ନଜର ଆସିଛନ୍ତି। ଆଉ ଆରାଧ୍ୟାଙ୍କ ଏହି ଭିଡ଼ିଓଟିରେ ଲୋକେ ଅଧିକ ମାତ୍ରାରେ ପ୍ରତିକ୍ରିୟା ରଖିଥିବା ନଜର ଆସିଛି। ଏମିତିକି ଲୋକେ ଆରାଧ୍ୟାଙ୍କ ସଂସ୍କାରର ଖୁବ୍ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ଅନ୍ୟ ଷ୍ଟାର କିଡ୍ସଙ୍କ ଠାରୁ ଆରାଧ୍ୟାଙ୍କ ଲାଳନ ପାଳନ କିଛିଟା ଭିନ୍ନ ନିଶ୍ଚିତ। ଭିଡ଼ିଓରେ ଆରାଧ୍ୟା ଯେଉଁ କନଫିଡେଣ୍ଟର ସହ ହିନ୍ଦୀ ଭାଷାରେ କଥା ହେଉଛନ୍ତି, ଜଣେ ୟୁଜର କମେଣ୍ଟରେ ଲେଖିଛନ୍ତି, ଏହା ତ ଆରାଧ୍ୟାଙ୍କ ରକ୍ତରେ ଅଛି। ଆରାଧ୍ୟାଙ୍କ ଏହି କନଫିଡେନ୍ସ ତାଙ୍କ ମା ବାପା, ଜେଜେ ଜେଜେମାଙ୍କ ଠାରୁ ହିଁ ମିଳିଛି। ଭବିଷ୍ୟତରେ ଆରାଧ୍ୟା ନିଶ୍ଚିତ ରୂପରେ ଜଣେ ବଡ଼ ମଣିଷ ହେବେ। ତେବେ ଏହା ପୂର୍ବରୁ ଅନିଲ ଓ ଟିନା ଅମ୍ବାନୀଙ୍କ ପୁଅ ଅନମୋଲ ଅମ୍ବାନୀଙ୍କ ବିବାହ ସମୟରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଆରାଧ୍ୟା ତାଙ୍କ ବାପା ମାଙ୍କ ସହ ବିବାହରେ ସାମିଲ ହୋଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।